ନମସ୍କାର। ଆଜିର ଟପିକ୍ ହେଉଛି ଅଙ୍ଗନବାଡି ସେଣ୍ଟର ଷ୍ଟାଟସ୍। ବହୁତ କମ୍ ଅଙ୍ଗନବାଡି ୱାର୍କର୍ସ ସେଣ୍ଟର status fill up କରୁଛନ୍ତି, ଯାହାକି ଗୋଟିଏ ପ୍ରକାର ପୁଅର ପରଫର୍ମାନ୍ସ ପୋଷଣ ଟ୍ରାକରରେ ଦର୍ଶାଯାଇଥାଏ ବା ପୁଅର ରିପୋର୍ଟିଂ ଦର୍ଶାଯାଇଥାଏ। ଅଙ୍ଗନବାଡି ସେଣ୍ଟର ଷ୍ଟାଟସ୍ ଆପଡେଟ୍ କରିବା ନିମନ୍ତେ ସର୍ବପ୍ରଥମେ ଆମେ ଅଧିକ ବା ମୋର୍ ଅପସନ୍କୁ ଯିବା। ତାପରେ ଏଇଠି ଆମେ ଦେଖୁଛୁ ବହୁତ ଗୁଡ଼ିଏ ଡିଟେଲ୍ ଅଛି, ଯେମିତିକି ଉତ୍ସ ଗୁଡ଼ିକ, ଘଟଣା ଗୁଡ଼ିକ, ଆଧାର ଯାଞ୍ଚ କରନ୍ତୁ, ହିତାଧିକାରୀ ପ୍ରତିକାର, ହିତାଧିକାରୀ ସ୍ଥାନାନ୍ତରଣ, ପ୍ରସଙ୍ଗ ଉଠାନ୍ତୁ, AWC ଉପଭୋକ୍ତା, AWC ସ୍ଥିତି। ଏଇଠି ଆମେ AWC ସ୍ଥିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଇଠି ଆମେ ଦେଖୁଛୁ ନୂତନ ଚେକଲିଷ୍ଟ, ଏଇଠି ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଇଠି କ୍ଲିକ୍ କଲା ପରେ ଆମେ ଦେଖୁଛୁ ଯେ ବହୁତ ଗୁଡ଼ିଏ ଏଠି ଡିଟେଲ୍ ଅଛି, ଯାହାକି ସ୍ୱଚ୍ଛତା ଏବଂ ନିରାପତ୍ତା। ଦେଖନ୍ତୁ, ଏଠି ଅଙ୍ଗନବାଡ଼ି କେନ୍ଦ୍ରର ପରିସରରେ ପ୍ରତିଦିନ ସଫା ହୋଇଛି, ହଁ ନା ନାହିଁ? ରୋଷେଇ ଘର ସଫା ରଖାଯାଇଥିଲା, ହଁ ନା ନାହିଁ? ଶୌଚାଳୟକୁ ସଫା ରଖାଯାଏ ଏବଂ ପ୍ରତିଦିନ ଧୋଇ ରଖାଯାଏ, ହଁ ନା ନାହିଁ? ଷ୍ଟୋରେଜ୍ ଅଞ୍ଚଳ ମୂଷା ଏବଂ କୀଟମାନଙ୍କ ଠାରୁ ପରିଷ୍କାର ଏବଂ ମୁକ୍ତ ରଖାଯାଏ ଯାଇଥିଲା, ହଁ କି ନାହିଁ? ରାଜ୍ୟର ନିର୍ଦ୍ଦେଶାବଳୀ ଅନୁଯାୟୀ ଉପାଦାନ ଗୁଡ଼ିକର ଷ୍ଟୋରେଜ୍ କରାଯାଏ, ହଁ କି ନାହିଁ? ରାଜ୍ୟର ନିର୍ଦ୍ଦେଶାବଳୀ ଅନୁଯାୟୀ THRର ଷ୍ଟୋରେଜ୍ କରାଯାଏ, ହଁ କି ନାହିଁ? ଜୀବାଣୁନାଶକ, କୀଟନାଶକ ପୃଥକ ଭାବରେ ଗଚ୍ଛିତ ଏବଂ ଲେବଲ ହୋଇଛି, ହଁ ନା ନାହିଁ? କିରୋସିନି, ଅଙ୍ଗାର ପରି ଇନ୍ଧନ ପୃଥକ ଭାବରେ ଗଚ୍ଛିତ, ହଁ ନା ନାହିଁ? ପରିସର ପୋର୍ଟେବଲ୍ ପାଣି ଉପଲବ୍ଧ, ହଁ ନା ନାହିଁ? ତାପରେ ଆମକୁ କ'ଣ କରିବାକୁ, ଜାରି ରଖନ୍ତୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଜାରି ରଖନ୍ତୁ ଉପରେ କ୍ଲିକ୍ କଲା ପରେ ଏଠି ଆମେ ଦେଖୁଛୁ ଯେ ଟପିକ୍ ହେଉଛି ଖାଦ୍ୟ ନିରାପତ୍ତା ଏବଂ ପରିଚାଳନା। ଖାଦ୍ୟ ନିରାପତ୍ତା ଏବଂ ପରିଚାଳନା ଉପରେ ଆପଣମାନଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ଯାହା ଯାହା ଆପଣମାନେ ଗାଇଡ଼ଲାଇନ୍ ଫଲୋ କରୁଛନ୍ତି, ତା ଉପରେ ଏଠି ଆମେ ଆପଡେଟ୍ କରିବା ବା ଷ୍ଟାଟସ୍କୁ ଆପଡେଟ୍ କରିବା। ଯେମିତିକି ରୋଷେଇ କ୍ଷେତ୍ର ପରିଷ୍କାର, ହଁ ନା ନାହିଁ? ବାସନ ଏବଂ ଉପକରଣ ସଫା, ଏଇଠି ମଧ୍ୟ ହଁ କି ନାହିଁ? ନିର୍ଦ୍ଦେଶାବଳୀ ଅନୁଯାୟୀ ସ୍ଥାନୀୟ ଭାବରେ ମାନକ ଗୁଣବତ୍ତାର ଉପାଦାନ ଗୁଡ଼ିକ କ୍ରୟ ହୋଇଛି, ତେଲ, ହଁ ନା ନାହିଁ? ଆୟୋଡାଇଜ୍ ହୋଇଥିବା ଲୁଣ, ଡବଲ ଫର୍ଟିଫାଇଡ଼ ଲୁଣ ଆପଣମାନେ ବ୍ୟବହାର କରୁଛନ୍ତି କି ନାହିଁ, ତାହା ମଧ୍ୟ ହଁ କି ନାହିଁ ଆପଣମାନେ ଏଇଠି ଲେଖିବେ। ମସଲା ହଁ ନା ନାହିଁ? ତାଜା ପନିପରିବା ହଁ ନା ନାହିଁ? ଡାଲି ମଧ୍ୟ ଏହିପରି, ମାନେ ନିର୍ଦ୍ଦେଶାବଳୀ ଅନୁଯାୟୀ ସ୍ଥାନୀୟ ଭାବରେ ମାନକ ଗୁଣବତ୍ତାର ଉପାଦାନ ଗୁଡ଼ିକ କ୍ରୟ ହୋଇଛି କି ନାହିଁ, ଯେମିତିକି ତାଜା ପନିପରିବା, ଡାଲି, ଚିନି, ଗୁଡ଼। ତାପରେ ଏଇଠି ବ୍ୟକ୍ତିଗତ ସୂଚନା ବଜାୟ ରହିଛି, ଏଇଠି ମଧ୍ୟ ହଁ କି ନାହିଁ? ଉପଯୁକ୍ତ ବ୍ୟକ୍ତିଗତ ଆଚରଣ, ଏଇଠି ମଧ୍ୟ ହଁ କି ନାହିଁ? ହାତ ଧୋଇବା ଅଭ୍ୟାସ ଅନୁସରଣ କରାଯାଇଛି, ଏଇଠି ମଧ୍ୟ ହଁ କି ନାହିଁ ଆପଣମାନେ କ୍ଲିକ୍ କରିବେ। ସଫା ପ୍ଲେଟ୍ ଏବଂ ପାତ୍ରରେ ପରିବେଷଣ କରାଯାଏ, ଏଇଟା ମଧ୍ୟ ହଁ କି ନାହିଁ? ଅତିରିକ୍ତ ଖାଦ୍ୟ ବର୍ଜ୍ୟବସ୍ତୁ ସଠିକ୍ ଏବଂ ସୁରକ୍ଷିତ ଭାବରେ ନିଷ୍କାସନ ହୋଇଛି, ଏଇଠି ମଧ୍ୟ ହଁ କି ନାହିଁ? ତାପରେ ଦିନର କାର୍ଯ୍ୟ ପରେ କେନ୍ଦ୍ର ସଫା ହୋଇଛି କି ନାହିଁ, ଏଇଠି ମଧ୍ୟ ହଁ କି ନାହିଁ। ତାପରେ ଜାରି ରଖନ୍ତୁ ଉପରେ କ୍ଲିକ୍ କରିବେ। ଜାରି ରଖନ୍ତୁ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଖାଦ୍ୟ ନିରାପତ୍ତା ଏବଂ ହ୍ୟାଣ୍ଡଲିଂ THR ଉପରେ ଏଇଠି ଆମମାନଙ୍କର କୋଶ୍ଚିନ୍ ଅଛି। ତ ଏଇଠି ମଧ୍ୟ ନିର୍ଦ୍ଦେଶାବଳୀ ଅନୁଯାୟୀ AWW ଦ୍ୱାରା ପ୍ରାପ୍ତ ଖାଦ୍ୟର ଗୁଣବତ୍ତା, ହଁ କି ନାହିଁ? ବିତରଣରେ ପ୍ୟାକେଜିଂ ଅକ୍ଷୁଣ୍ଣ, ଏଇଠି ହଁ କି ନାହିଁ?
ରାଜ୍ୟ ନିର୍ଦ୍ଦେଶାବଳୀ ଅନୁଯାୟୀ ଲେବଲ କରିବା, ଏହା ମଧ୍ୟ ରାଜ୍ୟର ନିର୍ଦ୍ଦେଶ ଅନୁସାରେ ଲେବଲ କରାହେଇଛି କି ନାହିଁ, ଏଇଟା ମଧ୍ୟ ହଁ କି ନାହିଁ ଆପଣ କ୍ଲିକ୍ କରିବେ। ତାପରେ ଜାରି ରଖନ୍ତୁକୁ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ରେକର୍ଡ଼ ଏବଂ ପଞ୍ଜୀକରଣ। ଷ୍ଟକ୍ ରେକର୍ଡ଼ ଗୁଡ଼ିକ ରକ୍ଷଣାବେକ୍ଷଣ ହୋଇଛି, ଏଇଠି ମଧ୍ୟ ଆପଣ ଯାହା କରୁଛନ୍ତି ହଁ କି ନାହିଁ। ପ୍ରତି ହିତାଧିକାରୀଙ୍କ ପାଇଁ ସରକାରୀ ଆବଶ୍ୟକତା ସହିତ ଗରମ ରନ୍ଧା ଭୋଜନ ବୈଠିକ ବିତରଣ, ଏଇଠି ମଧ୍ୟ ହଁ କି ନାହିଁ ଆପଣ ଲେଖିବେ। ତାପରେ ରକ୍ଷଣାବେକ୍ଷଣ କରାଯାଇଥିବା ଉପାଦାନ ଗୁଡ଼ିକର ଗୁଣବତ୍ତା ଉପରେ ବିବରଣୀ, ଏଠି ମଧ୍ୟ ହଁ କି ନାହିଁ। ଏଫ୍ସିଆଇରୁ ପ୍ରାପ୍ତ ହୋଇଛି, ହଁ କି ନାହିଁ। ପ୍ରକ୍ରିୟାକରଣ ୟୁନିଟ୍ରୁ ପ୍ରାପ୍ତ ହୋଇଛି, ହଁ କି ନାହିଁ। ଦ AWC ସଫେଇ ଏଜେଣ୍ଟ, ସାବୁନ ଇତ୍ୟାଦି କ୍ରୟର ବିବରଣୀ ଅଛି, ହଁ କି ନାହିଁ। ଦ AWCରେ ଜୀବାଣୁନାଶକ, କୀଟନାଶକ ଇତ୍ୟାଦି କ୍ରୟ କରିବାର ବିବରଣୀ ଅଛି, ଏଇଠି ମଧ୍ୟ ହଁ କି ନାହିଁ। ତାପରେ ଲାଷ୍ଟରେ ଆପଣମାନେ ସବମିଟ୍ ବଟନ୍କୁ କ୍ଲିକ୍ କରିବେ। এই ସବମିଟ୍ ବଟନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କର ଅଙ୍ଗନବାଡ଼ି ସେଣ୍ଟର ଷ୍ଟାଟସ୍ଟା ଆପଡେଟ୍ ହୋଇଥାଏ। ଏଗୁଡ଼ାକ ଆପଣମାନଙ୍କ ମଧ୍ୟରେ କୋଶ୍ଚିନ୍ ହେଇପାରେ ଯେ ଏଗୁଡ଼ାକ କ'ଣ ଆମେ ଡେଇଲି କରିବୁ କି ନା? ଏଗୁଡ଼ାକ ଅନ୍ତତଃ ମାସରେ ଥରେ ଆପଣମାନେ କରିବାକୁ ପଡ଼ିବ। ଯେମିତିକି ଆପଣମାନେ ମାସର 5 ତାରିଖ ଭିତରେ ଆପଣମାନେ କରିବେ, ତାହେଲେ ବହୁତ ଭଲ ହେବ। ନଥିଲେ ମଧ୍ୟ ଆପଣମାନେ ମାସର ଯେଉଁ ଭିତରେ ହେଲେ, ଆପଣ ଯେଉଁ ଡେଟ୍ ଭିତରେ ମଧ୍ୟ ଆପଣମାନେ ଏହାକୁ ଆପଡେଟ୍ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆପଣମାନେ ବୁଝି ଯାଇଥିବେ ଯେ ଅଙ୍ଗନବାଡ଼ି ସେଣ୍ଟର ଷ୍ଟାଟସ୍କୁ କିପରି ଆପଡେଟ୍ କରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଛି। ଆଉ ଯଦି ଆପଣଙ୍କର କିଛି କ୍ୱେରି ଅଛି ବା କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ଲେଖନ୍ତୁ। ମୁଁ ଆପଣଙ୍କର କ୍ୱେରିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।